ତ ଫ୍ରେଣ୍ଡସ୍, ଏବେ ଆମେ ତ ଅରିଲା ମଠକୁ ଯିବୁ ବୋଲିକିରି କହିଥିଲି ମୁଁ। ଅରିଲା ମଠର ତ ରୋଡ଼ ଆମକୁ ଜଣା ନାହିଁ, ତ ଆମେ ଗୋଟେ ଭୁଲ ରୋଡ଼ରେ ପଶିଯାଇଛୁ। ଏବେ ନେମାଳ ମଠ ଆଗକୁ ପଡ଼ିବ। ନେମାଳ ମଠ ସମସ୍ତେ କହୁଛନ୍ତି ସାଲେପୁର ଦେଇ ଆଗକୁ ଗଲୁଣୁ। ତ ଏଇଠି ସାଲେପୁରରେ ଯାଇଛନ୍ତି ସମସ୍ତେ ଟିଫିନ୍ କରିବା ପାଇଁ। ତ ମୋତେ ଇଚ୍ଛା ନାହିଁ, ମୁଁ ଗଲିନି। ଏଇଠି ଅଛି ତ ଭାରି ମନ ଦୁଃଖ ହେଉଛି। ତ ମୋର ତ ୱାନ୍ସ ମୁଁ ବାହାରିଥିଲି ଅରିଲା ମଠକୁ ଯିବି ବୋଲି। ତ ଅରିଲା ମଠ ବାଟଟା ଅଧିକ, ଏଇଠି କଲର ଜୟପୁର ଦେଇ ଯିବାକୁ ପଡ଼ିବ। ତ ଆମେ ସିଡ଼ିଓରୁ ବାହାରିଛୁ, ଆସି ସାଲେପୁର ଆଗକୁ ପଳେଇଲୁଣୁ। ତ ଏବେ ଦେଖାଯାଉ କୁଆଡ଼େ ଯାଉଛି, କେଉଁ ବାବା କେଉଁଠି ଟାଣୁଛନ୍ତି। ତ କାହାର କରେଣ୍ଟ ଶକ୍ତି ଅଛି ତ ଆମକୁ ସେଇଠିକି ନେଇଯିବେ। ଯାହାହେଲେ ଯେଉଁଠିକି ଗୋଟେ ଜାଗାକୁ ଯାଇ ଦେଖିକିରି ଆସିବୁ। ଏମିତି ନେମାଳ ମଠ ବି କେବେ ଯାଇନି, ତ ଦେଖିନି। ତ ଆଜି ବି ଫାର୍ଷ୍ଟ ଟାଇମ୍, ଅରିଲା ମଠ ବି ମୋର ଫାର୍ଷ୍ଟ ଟାଇମ୍। ତ ଅରିଲା ମଠକୁ ଯାଇ ନପାରେ, ତ ନେମାଳ ମଠ ଯାଇ ଦେଖି ସେଠି ପହଞ୍ଚିଲା ପରେ ମୁଁ ଦେଖିବି ଆପଣଙ୍କୁ ଆମେ କେମିତି ନେମାଳ ମଠ ହେଇଛି ଆଉ ତା'ର ପରିବେଶ କ'ଣ, ସେଠିକାର କେମିତି ସେ ବାବା କ'ଣ ଅଛନ୍ତି, କିଏ ଅଛନ୍ତି, ଆମେ କୌଣସି ଜିନିଷ ଆମକୁ ତ ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ଯାଇ ପହଞ୍ଚିଲା ପରେ ମୁଁ ସବୁ ଜିନିଷର ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବା ନେମାଳ ମଠକୁ।